ବଢୁଛି ଆଡମିସନ, ହେଲେ ସ୍କୁଲରେ କମୁଛି ଉପସ୍ଥାନ। ମହାମାରୀ କରୋନା ଯୋଗୁଁ ଦୀର୍ଘଦିନ ଧରି କ୍ଲାସ୍ ବନ୍ଦ ରହିବା ପରେ ଆଉ ସ୍କୁଲ ଯିବାକୁ ଇଚ୍ଛା କରୁନାହାନ୍ତି ଛାତ୍ରଛାତ୍ରୀ। ଫଳରେ ଟ୍ୟୁସନ ଉପରେ ବଢୁଛି ନିର୍ଭରଶୀଳତା। ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ ବା ଆଶର ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଆସିଛି ଏହି ତଥ୍ୟ। 2018ରେ 28.6% ପିଲା ଟ୍ୟୁସନ ହେଉଥିବା ବେଳେ 2020ରେ ଏହା 32.5%କୁ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ ସରକାରୀ ସ୍କୁଲରେ ପିଲାଙ୍କ ନାମଲେଖା 65.8%ରୁ 70.3%କୁ ବୃଦ୍ଧି ପାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରାଇଭେଟ୍ ସ୍କୁଲରେ ଆଡମିସନ କିନ୍ତୁ ହ୍ରାସ ପାଇଛି।
ଗୋଟେ ଥର ଯଦି ଆମେ ମିସ୍ କରିଗଲୁ କେଉଁ ବି ପ୍ରୋବ୍ଲେମ୍ ପାଇଁ, ତ ଆମେ ଆଉ ଥରେ ବହୁତ ଅସୁବିଧାରେ ପଡ଼ୁଥିଲୁ। ତ ଅଫଲାଇନ୍ କ୍ଲାସ୍ ହେଉଛି ବେଟର୍। ତ ଏବେ ଆମେ ଟ୍ୟୁସନ୍ ଉପରେ ବେଶୀ ନିର୍ଭର ହେବାକୁ ପଡ଼ୁଛି।
ଅଧିକାଂଶ ଲୋକ ଗରିବ ସମ୍ପ୍ରଦାୟର ଆଉ କୁଲିଭୂତ କରୁଛନ୍ତି, ଲେବର ଶ୍ରେଣୀ ଲୋକ ନୁହେଁ। ଆଉ ସ୍କୁଲ ଖୋଲିଲା ପରେ ସେମାନେ ସ୍କୁଲ ଯିବାକୁ ନାରାଜ, ଖେଳା ବୁଲା କରିକି ଯେଉଁମାନେ କିଏ ଗାଈ ଚରଉଛି, କିଏ ଛେଳି ଚରଉଛି, ଏମିତି କରି ମାନେ ପଢ଼ା ପ୍ରତି ଧ୍ୟାନ ନାହିଁ।
ଯେଉଁ କୋଭିଡ଼ ସମୟରେ ସ୍କୁଲ ବନ୍ଦ କଲେ, ଆମେ ସେ ଉଦ୍ଦେଶ୍ୟ ଆମର ପୂରଣ ହେଇନାହିଁ ବୋଲି କହିବା। ଆଉ ପିଲାଙ୍କର ପାଠପଢ଼ା ଯଥେଷ୍ଟ କ୍ଷତି ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ପାଠପଢ଼ା ଆରମ୍ଭ କରିବା, ନର୍ମାଲ ସ୍ୱାଭାବିକ ପାଠପଢ଼ା ପିଲାଙ୍କ ପାଇଁ, ମୁଁ ଭାବୁଛି କ୍ଷତିର ପରିମାଣ ଅନ୍ତତଃ ଅଳ୍ପ ହେବ, କମ୍ ହେବ।
ଆସର ସର୍ଭେରୁ ପିଲାଙ୍କ ପାଠପଢ଼ା ନେଇ ଉଦ୍ବେଗଜନକ ତଥ୍ୟ ବି ସାମ୍ନାକୁ ଆସିଛି। ଅନଲାଇନ୍ କ୍ଲାସ୍ କରିବାକୁ 26.1% ପିଲାଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଘରେ ମୋବାଇଲ ଥିଲେ ମଧ୍ୟ ଏହା ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଉପଲବ୍ଧ ହେଉନଥିବା କୁହାଯାଇଛି। ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଯାଏ କ୍ଲାସ୍ ଖୋଲିଛି, କିନ୍ତୁ ଉପସ୍ଥାନ ପୂରା ନିରୁତ୍ସାହଜନକ। ଉପାନ୍ତରେ ଚିତ୍ର ଆହୁରି ଚିନ୍ତାଜନକ ରହିଛି।
ମୋବାଇଲ ନଥିଲା ସାର୍, ବାପା ମଧ୍ୟ କିଣିବା ନାହିଁ କହିଲେ ସାର୍, ପଇସା ନାହିଁ ବୋଲି କହିଲେ।
ଏବେ କେମିତି ସରକାର ଗତକାଲିଠାରୁ ସ୍କୁଲ ଖୋଲିଲା ପରେ କେମିତି ଭଲ ଲାଗୁଛି?
ଭଲ ଲାଗୁଛି ସାର୍।
ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଲାଗୁଛି?
ହଁ ସାର୍।
ଦୀର୍ଘ 20 ମାସ କାଳ ପିଲାମାନେ ଘରେ ରହିଲେ, ତେଣୁ ସେମାନେ ବାପା ମାଆଙ୍କୁ ସାହାଯ୍ୟ କରିବାରେ ମାନେ ବିଜି ବ୍ୟସ୍ତ ରହିଲେ, ଯାହାଦ୍ୱାରା ବର୍ତ୍ତମାନ ସ୍କୁଲ ଖୋଲିଲେ ମଧ୍ୟ ଯେଉଁ ଅନୁସାରେ ପିଲା ଆସିବା କଥା ସେ ଅନୁସାରେ ପିଲା ଆସୁନାହାନ୍ତି।
ଶିକ୍ଷା ଉପରେ କରୋନାର କି ପ୍ରଭାବ ରହିଛି ତାକୁ ନେଇ ଗତ ସେପ୍ଟେମ୍ବର ଅକ୍ଟୋବରରେ ଆଶର ସେଣ୍ଟର ପକ୍ଷରୁ ସର୍ଭେ କରାଯାଇଥିଲା। ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଆଉ ଆଦୌ ସ୍କୁଲ ଆସିନପାରନ୍ତି ବୋଲି ରିପୋର୍ଟରେ ଆଶଙ୍କା କରାଯାଇଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।